ତମ ଆନ୍ତଃଜିଲ୍ଲା କନିଷ୍ଠ ବାଳିକା ଓ ବାଳକ ବିଭାଗ ସିପକ୍ ଟାକ୍ରୋ ଟୁର୍ଣ୍ଣ।ମେଣ୍ଟ ରବିବାର ସନ୍ଧ୍ୟାରେ ଉଦଯାପିତ ହୋଇଯାଇଛି। ଚାନ୍ଦବାଲି ଦୁର୍ଗାପଡ଼ିଆଠାରେ ଓଡ଼ିଶା ସିପକ୍ ଟାକ୍ରୋ ଆସୋସିଏସନ ଓ ଭଦ୍ରକ ଜିଲ୍ଲା ସିପକ୍ ଟାକ୍ରୋ ଆସୋସିଏସନର ମିଳିତ ଉଦ୍ୟମରେ ଆୟୋଜିତ ଏହି ଟୁର୍ଣ୍ଣାମେଣ୍ଟରେ ବାଳିକା ବିଭାଗରେ ଭଦ୍ରକ ଜିଲ୍ଲା ଓ ବାଳକ ବିଭାଗରେ କିସ୍ ଭୁବନେଶ୍ୱର ଚମ୍ପିଆନ ହୋଇଛନ୍ତି। ଫାଇନାଲ ମ୍ୟାଚ୍ରେ ବାଳିକା ବିଭାଗରେ ଭଦ୍ରକ ଜିଲ୍ଲା ଦଳ 2-0 ସେଟ୍ରେ କିସ୍ ଭୁବନେଶ୍ୱର ଦଳକୁ ପରାସ୍ତ କରିଥିବା ବେଳେ ବାଳକ ବିଭାଗରେ କିସ୍ ଭୁବନେଶ୍ୱର ଦଳ 2-1 ସେଟ୍ରେ ରାୟଗଡ଼ା ଦଳକୁ ପରାସ୍ତ କରି ଚମ୍ପିଆନ ହୋଇଛନ୍ତି। ଅତି ଚିତ୍ତାକର୍ଷକ ଉଦଯାପନୀ ମ୍ୟାଚ୍ ଦୁଇଟିକୁ ଦର୍ଶକ ଉପଭୋଗ କରିବା ସହ ଆୟୋଜକଙ୍କୁ ଅନେକ ସାଧୁବାଦ ଜଣାଇଛନ୍ତି। ଏହି ଟୁର୍ଣ୍ଣାମେଣ୍ଟର ଉଦଯାପନ ସଭାରେ ମୁଖ୍ୟ ଅତିଥି ଭାବେ ଚାନ୍ଦବାଲି ବିଧାୟକ ତଥା ଭଦ୍ରକ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ବ୍ୟୋମକେଶ ରାୟ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ସଭ୍ୟ ରଞ୍ଜନ ସାହୁ, ପ୍ରିନ୍ସ ରାକେଶ ନାୟକ, ଏନ୍ଏସି ଅଧ୍ୟକ୍ଷା ଶାନ୍ତିଲତା ସେଠୀ, ବିଶ୍ୱକେଶରୀ ମହାନ୍ତି, ପ୍ରଭାତ ଶୁଭଦର୍ଶନ ମହାନ୍ତି, ତାରାପଦ ମହାନ୍ତି ପ୍ରମୁଖ ଉପସ୍ଥିତ ରହି ବିଜୟୀ ଓ ପରାଜୟୀ ଦଳକୁ ପୁରସ୍କୃତ କରିବା ସହ କ୍ରୀଡ଼ାବିତ୍ମାନଙ୍କୁ ଉତ୍ସାହିତ କରିଛନ୍ତି।
ରେ ଯେଉଁ ଜୁନିୟର ତାଙ୍କର ଇଣ୍ଟର ଡିଷ୍ଟ୍ରିକ୍ଟର ଆଜି ମ୍ୟାଚ୍ ଥିଲା ଏବଂ ଏହି ଅବସରରେ ଯେଉଁ ପୁରୁଷ ବର୍ଗରେ କିସ୍ ଚମ୍ପିଅନ୍ ହେଇଛି ଏବଂ ଓମେନ୍ ବର୍ଗରେ ଆମର ଭଦ୍ରକ ଜିଲ୍ଲା ଚମ୍ପିଅନ୍ ହେଇଛି। ତେଣୁ ମୁଁ ଉଭୟ ଦଳଙ୍କୁ ଶୁଭେଚ୍ଛା କରୁଛି, ଦେଉଛି ଏବଂ ବିଶେଷ କରିକି ଚାନ୍ଦବାଲିରେ ଏଇ ଖେଳ ଭଲ ଭାବରେ ଏଠି ପିଲାମାନେ ପ୍ରାକ୍ଟିସ୍ କରୁଥିଲେ। ଆମର ଚାନ୍ଦବାଲିରେ ବର୍ତ୍ତମାନ ଇଣ୍ଡୋର ଷ୍ଟାଡ଼ିୟମ୍ ହେଇଯିବା ଦ୍ୱାରା ନେକ୍ସଟ ବର୍ଷଠୁ ଇଣ୍ଡୋର ଷ୍ଟାଡ଼ିୟମରେ ଏଇ ଖେଳ କରାଯିବ। ସମସ୍ତ ପ୍ରତିଯୋଗୀମାନଙ୍କୁ ଧନ୍ୟବାଦ ଜଣାଉଛି ଏବଂ ଆଜି ଓଡ଼ିଶାର ସବୁ ଜିଲ୍ଲାରୁ ଖେଳାଳିମାନେ ଆସିକି ଏଠି ଯେଉଁ ଖେଳ ଖେଳୁଥିଲେ, ସେଥିପାଇଁ ଆମର ଅର୍ଗାନାଇଜର ମାନେ ବହୁତ ପରିଶ୍ରମ କରିଛନ୍ତି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏ ଖେଳର ସଫଳତା।
ତମ ଜୁନିୟରରେ ଆମେ ବିଜୟ ଲାଭ କରିଛୁ ଚାନ୍ଦବାଲି ଛୁଆ ଆଜ୍ଞା। ଆମେ ବହୁତ ଖୁସି ମନେ କରୁଛୁ ଚମ୍ପିଆନ ହୋଇ। ଆମ ବର୍ଷ ବର୍ଷ ପରିଶ୍ରମ ଫଳ ହିଁ ଆଜି ମିଳିଛି ଆମକୁ, ଚମ୍ପିଆନ ହୋଇ ଆମେ।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, କାମୟାବ ଟିଭି।